ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହିପରି କୁହାଯାଏ ଯେ ଯେଉଁ ଘରେ ଝିଅ ଜନ୍ମ ନେଇଥାଏ ସେହିପରି ଘରେ ସବୁବେଳେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ସେହି ଘରକୁ ଖୁସି ନିଶ୍ଚୟ ଆସିଥାଏ। କୁହାଯାଏ ଯେ ଯେଉଁ ଘରେ ଝିଅର ବାସ ହୋଇଥାଏ ସେଠାରେ ସ୍ୱୟଂ ଭଗବାନ ରହିଥାନ୍ତି। ଯେପରି ଫ୍ରେଣ୍ଡସ୍, ଝିଅ ବିନା ଘର ଅଗଣା ଖାଲି ହୋଇଥାଏ, ଠିକ୍ ସେହିପରି ଝିଅ ବିନା ଏହି ସମାଜ ଏବଂ ସୃଷ୍ଟିର କଳ୍ପନା ମଧ୍ୟ ଅଧୁରୀ ଅଟେ। ଭାଗ୍ୟଲକ୍ଷ୍ମୀ ରୂପରେ ଜନ୍ମ ନେବା ଝିଅ ଆମକୁ ମମତା, ସ୍ନେହ ଏବଂ ପ୍ରେମର ପରିଭାଷା ଶିଖାଇଥାଏ। ଆମ ଦେଶରେ ଆଜି ମଧ୍ୟ ଲୋକଙ୍କ ଭାଗ୍ୟ ଏବଂ ଭବିଷ୍ୟତ ଜ୍ୟୋତିଷ ଶାସ୍ତ୍ରରୁ ଜଣାଯାଇଥାଏ। ଏହାର କାରଣ ଅଟେ ଯେ ଆମେ ଜ୍ୟୋତିଷ ବିଦ୍ୟା ଦ୍ୱାରା ଯେକୌଣସି ବ୍ୟକ୍ତିଙ୍କ ବିଷୟରେ ସବୁକିଛି ଜାଣିପାରିବା। ଫ୍ରେଣ୍ଡସ୍, ଆଜି ଆମେ ଏହି ବିଷୟରେ ଜନ୍ମ ମାସରୁ ଏହା ଜାଣିବାକୁ ଚେଷ୍ଟା କରିବା ଯେ କେଉଁ ମାସରେ ଜନ୍ମ ନେବା ଝିଅ ସାକ୍ଷାତ ଲକ୍ଷ୍ମୀଙ୍କ ରୂପ ହୋଇଥାନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ତାହା ଜାଣିବା। ନମ୍ବର 1, ଫେବୃଆରୀ ମାସ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଫେବୃଆରୀ ମାସରେ ଜନ୍ମ ନେବା ଝିଅମାନେ ସାକ୍ଷାତ ଲକ୍ଷ୍ମୀଙ୍କ ରୂପ ହୋଇଥାନ୍ତି। କାରଣ ଏହି ମାସରେ ଗ୍ରହର ଗତି ଝିଅମାନଙ୍କ ଜୀବନରେ ରାଜଯୋଗ ନେଇ ଆସିଥାଏ, ଯାହା କାରଣରୁ ଝିଅମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କ ଜୀବନରେ କୌଣସି ପ୍ରକାର ଧନ ସମ୍ପତ୍ତିର ଅଭାବ ରହିନଥାଏ। ଏହି ମାସରେ ଜନ୍ମ ନେବା ଝିଅ ବହୁତ କୋମଳ ଏବଂ ଶାନ୍ତ ସ୍ୱଭାବର ହୋଇଥାନ୍ତି। ମ୍ୟାରେଜ ପରେ ମଧ୍ୟ ଏମାନଙ୍କ ମଧ୍ୟରେ ସୁଖ ସମୃଦ୍ଧି ଭରି ରହିଥାଏ। ନମ୍ବର 2, ଏପ୍ରିଲ ମାସ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପ୍ରିଲ ମାସରେ ଜନ୍ମ ନେବା ଝିଅମାନେ ସାକ୍ଷାତ ଲକ୍ଷ୍ମୀଙ୍କ ରୂପ ବୋଲି ମାନାଯାଇଥାଏ। କାରଣ ଏମାନଙ୍କ ଜାତକରେ ଗ୍ରହର ଗତି ଏମାନଙ୍କ ଜୀବନରେ ଭାଗ୍ୟର ଉଦୟ ନେଇ ଆସିଥାଏ। ଏହି ଝିଅଙ୍କ ଜୀବନରେ କେବେ ମଧ୍ୟ ଧନର ଅଭାବ ହୋଇନଥାଏ ଏବଂ ଯେଉଁ ପୁଅ ସହିତ ଏମାନଙ୍କ ମ୍ୟାରେଜ ହୋଇଥାଏ ସେମାନଙ୍କ ଭାଗ୍ୟ ମଧ୍ୟ ବଦଳି ଯାଇଥାଏ। ନମ୍ବର 3, ଜୁନ ମାସ। ଫ୍ରେଣ୍ଡସ୍, ଜୁନ ମାସରେ ଜନ୍ମ ନେଇଥିବା ଝିଅମାନେ ମଧ୍ୟ ଭାଗ୍ୟର ବହୁତ ଧନୀ ହୋଇଥାନ୍ତି ଏବଂ ଯେଉଁ ଘରେ ଏମାନେ ଜନ୍ମ ନେଇଥାନ୍ତି ସେହି ଘରେ ସର୍ବଦା ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ରହିଥାଏ। ଏହି ମାସରେ ଜନ୍ମ ନେବା ଝିଅମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଫ୍ରେଣ୍ଡସ୍, ଏମାନେ ନିଜ ଜୀବନରେ ସକ୍ସେସ୍ ପାଇବା ପାଇଁ ବହୁତ କଷ୍ଟ କରିଥାନ୍ତି ଏବଂ ଏମାନଙ୍କୁ ତାର ଫଳ ମଧ୍ୟ ମିଳିଥାଏ। ନମ୍ବର 4, ସେପ୍ଟେମ୍ବର ମାସ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଯେଉଁ ଝିଅମାନଙ୍କ ଜନ୍ମ ସେପ୍ଟେମ୍ବର ମାସରେ ହୋଇଥାଏ ଏମାନଙ୍କ ଜାତକରେ ଚନ୍ଦ୍ର, ବୁଧ ଏବଂ ଶୁକ୍ର ଏହି ତିନୋଟି ଗ୍ରହର ଏକାଥରକେ ମିଳନ ହୋଇଥାଏ, ଯାହା କାରଣରୁ ଏହି ମାସରେ ଜନ୍ମ ନେବା ଝିଅମାନେ ବହୁତ ଭାଗ୍ୟଶାଳୀ ଏବଂ ଧନବାନ ହୋଇଥାନ୍ତି। ଏମାନଙ୍କ ପାଖରେ କେବେ ମଧ୍ୟ କୌଣସି ଜିନିଷର ଅଭାବ ହୋଇନଥାଏ। ତ ଫ୍ରେଣ୍ଡସ୍, ଏହି ମାସ ଗୁଡ଼ିକରେ ଜନ୍ମ ନେଇଥିବା ଝିଅମାନେ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ରୂପ ହୋଇଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।